ବାରମ୍ବାର ଦଳୀୟ ନେତ୍ରୀଙ୍କୁ ଅପମାନ ଅପଶବ୍ଦ ହେଲେ ମୁଖିଆ ନବୀନ ଚୁପ୍। ମାକୁ ସମ୍ମାନର କଥା କହୁଥିବା ଦଳରେ ମହିଳାଙ୍କୁ ଅସମ୍ମାନ। ମନ୍ମଥ ରାଉତରାୟଙ୍କ ବିରୋଧରେ କାହିଁକି ହେଉନି ଆକ୍ସନ, ତାକୁ ନେଇ ପ୍ରଶ୍ନ। ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ପୋଷ୍ଟ ନେଇ ବିଜେଡିରେ କମ୍ପନ। ନା ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିବାରୁ ସାମ୍ନାକୁ ଆସିଛନ୍ତି ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ପରାସ୍ତ ହୋଇଥିବା ବିଜେଡି ନେତା ମନ୍ମଥ ରାଉତରାୟ। ମହିଳା ନେତ୍ରୀଙ୍କ ଭିଡିଓ ନେଇ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି। ଆଗରୁ ବି ବାରମ୍ବାର ଶ୍ରୀମୟୀଙ୍କୁ ମନ୍ମଥ ଅପମାନିତ କରିଥିବାର ଅଭିଯୋଗ ହୋଇଛି। ଶ୍ରୀମୟୀ ନିଜେ ଏନେଇ ମୁଖିଆଙ୍କୁ ଜଣାଇଥିବା ଖବର ପ୍ରକାଶ ପାଇଥିଲା। ହେଲେ ମନ୍ମଥଙ୍କ ବିରୋଧରେ ଆକ୍ସନ ହେଲା ନାହିଁ, ବରଂ ସେ ଆହୁରି ମନ୍ତବ୍ୟ ଦେବାରେ ଲାଗିଛନ୍ତି। 2 ଦିନ ତଳେ ଶ୍ରୀମୟୀ ସୋସିଆଲ ମିଡିଆରେ ଲେଖିଥିଲେ, ଦ୍ରୌପଦୀଙ୍କ ଅପମାନ ବେଳେ ଧୃତରାଷ୍ଟ୍ରଙ୍କ ପୁତ୍ରମୋହ ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। ଏ ଲେଖାରେ ପରୋକ୍ଷରେ ନବୀନ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ଶ୍ରୀମୟୀ। ତେବେ ଶୃଙ୍ଖଳା କମିଟି ନିଜ ଦଳର ନେତ୍ରୀଙ୍କୁ ଅପମାନ ଘଟଣାରେ ମନ୍ମଥଙ୍କ ବିରୋଧରେ ନେବ ତ ଆକ୍ସନ ନା ପାଣ୍ଡିଆନଙ୍କ ଲୋକ ବୋଲି ସବୁ ମାଫ, ତାକୁ ନେଇ ବେଶ ଚର୍ଚ୍ଚା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।